ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଇଁ ବନାମି ନଡ଼ିଆର ଲଡୁ। ତ ଦେଖୁନ୍, ଚାଲୁନ୍ ଦେଖ, ମୁଇଁ କେନ୍ତା ବନଉଛେ ନଡ଼ିଆ ଲଡୁ। ଇଟା ଆମେ ମନ୍ଦିର ଯାଇଥିଲୁ, ନଡ଼ିଆ ଇଟା ରହିଯାଇଥିଲା। ସାଧା ନଡ଼ିଆ ତ କିଏ ଖାଇବା ଲାଗି ହେତେ ପସନ୍ଦ ନି କରନ୍ ବେଲେ ମୁଇଁ ଭାବିଲି ଲଡୁ ବନେଇଦେସି। ପହିଲା ମୁଇଁ ନଡ଼ିଆକେ ଭଲ୍ କରି ସଫା କରି ଧୋଇଦେଲି, ତାପରେ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ କାଟିକରି। ଏବେ ମୁଇଁ ଗୋଟେ କଢ଼େଇରେ ଏଇଟା ଘି ଦେଇଦେଲି, ସେଥିରେ କାଜୁ ଆଉ ପିସ୍ତା ବାଦାମକେ ଭାଜି ଦେଉଛେଁ। ଆଉ ସେ କଢ଼େଇରେ ଏକା ଘି ଦେଇକିରି ନଡ଼ିଆକେ ଭଲ୍ କରି ଭାଜିଦେମି ମୁଇଁ, ଟିକେ ଟିକେ ବ୍ରାଉନ୍ କଲର୍ ହେବାର୍ ଏତେ ଭାଜିଦେଲି ଏଇଟା। ଏବେ ମୁଇଁ ଆଉ ଗୋଟେ କଢ଼େଇରେ ଏଇଟା ଚିନି ଦେଇକରି ତାହାକେ କ୍ୟାରାମେଲାଇଜ୍ କରି ନଉଛେଁ। ଯେହେତୁ ଗୁଡ଼ ନେଇଥାଇ, ଆପଣମାନେ ଚାହିଁଲେ ଗୁଡ଼ରେ ବନେଇ ପାରବେ, ଆମନେ ଗୁଡ଼ ନେଇଥାଇ ବୋଲିକରି ମୁଇଁ ଏଇଟା ଚିନିକେ ଟିକେ କଲର୍ ଆସ୍ବା ବୋଲି କ୍ୟାରାମେଲାଇଜ୍ କରିଦେଇଛେଁ। ତ ଏବେ ସେଟା ହେଇଗଲା ଆମର୍ ଚିନି। ଏବେ ମୁଇଁ ସେଥିରେ ସେ ନଡ଼ିଆକେ ଯେନ୍ ଭାଜିଥିଲି, ସେ ନଡ଼ିଆକେ ଏଇଟା ଦେଇଦେଉଛେଁ। ଦେଖୁନ୍, କେଡ଼େ ସୁନ୍ଦର ପୁରା କଲର୍ ଆସିଯିବା ଏବେ ନଡ଼ିଆର। ଏବେ ମୁଇଁ ମୁଗଫଲିକେ ବି ଭାଜିଥିଲି ବେଲେ ସେ ମୁଗଫଲିକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଉଛେଁ। ଆଉ ମୁଇଁ ସେଥିରେ ବି ଇଲାଚି ଦୁଇଟା ବି ପକେଇ ଦେଇଛେଁ, ଭଲ୍ ବାସ୍ନା ହେବା ବୋଲିକିରି। ଏବେ ଏଇଟା ସେ ନଡ଼ିଆ ଭାଜି ହେଇଯାଇଥିଲାନ, ସେଥିରେ ମୁଇଁ ଏଇଟା ସେ ଯେନ୍ ମୁଗଫଲି ଭାଜିକରି ରଖିଥିଲି ସେଟାକେ ଦେଇ ଦଉଛେଁ, ଆଉ ଟିକେ ଇଲାଚି ଗୁଣ୍ଡ ଆଉ ଟିକେ ଦେଇ ଦଉଛେଁ। ଏବେ ଏଇଟାକେ ଭଲ୍ କରି ଘାଣ୍ଟି ଦେମା, ସବୁକେ ଭଲ୍ କରି ପୁରା ମିଶେଇ ଦେମା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ ଯେତେବେଲେ ଏଇଟା ମିଶାବେ। ଦେଖୁନ୍, କେଡ଼େ ସୁନ୍ଦର ପୁରା ଚିନି କ୍ୟାରାମେଲାଇଜ୍ ହେଇଛେ, ତାର କଲର୍ ବହୁତ ବଢ଼ିଆ ଆସିଛେ। ଏବେ ମୁଇଁ ଟିକେ ଏଇଟା ଜଷ୍ଟ ଅଟା ଦେଇ ଦେଇଛେଁ, ଭଲ୍ ବାଇଣ୍ଡିଙ୍ଗ ହେବା ବୋଲିକି ଲଡୁର। ଏବେ ଏଥିରେ ଟିକେ ମୁଇଁ ଏଇଟା ମଗଜ ଦେଇଦେଲି। ଏବେ ଏଇଟା ଦେଖୁନ୍, ଥଣ୍ଡା ହେଇଗଲା। ଏବେ ମୁଇଁ ଏଇଟା ଲଡୁ ବନଉଛେଁ ଗୋଲ ଗୋଲ କରି। କେଡ଼େ ସୁନ୍ଦର କରି ଆମର୍ ଲଡୁ ବି ପୁରା ବନିଯାଉଛେ ସବୁ। ଏଇଟା ଭଲ୍ କରି ଦେଖୁନ୍, ଏଇଟା ଗୋଟେ ଗୋଟେ କରି ଏନ୍ତା କରି ସବୁ ଲଡୁ ଏଇଟା ଆମେ ବନେଇଦେମା ଗୋଟେ ଗୋଟେ କରି। ଦେଖୁନ୍, କେଡ଼େ ସୁନ୍ଦର ବି ହେଇଛେ ସେ ଆମର୍ ଲଡୁ, ପୁରା ବହୁତ ବଢ଼ିଆ ବାଇଣ୍ଡିଙ୍ଗ ହେଇଯାଇଛେ ଆମର୍ ଲଡୁର ପୁରା। ଦେଖୁନ୍, ଏଇଟା ମୁଇଁ ସବୁ ଲଡୁ ବନେଇଦେଲି ଆଉ ତାର କଲର୍ ବି କେତେ ବଢ଼ିଆ ଆଉଛେ। ଆଉ ନଡ଼ିଆ ରହିଯାଇଥିଲେ ଏନ୍ତା କରି ଲଡୁ ବନାବେ ଆଉ ବନେଇକରି ଖାଇବେ ଆଉ ମୋତେ କମେଣ୍ଟ କରିକରି କହିବେ କେନ୍ତା ହେଇଥିଲା ଯେ। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you for watching.